ଓମ୍ ସାଇରାମ, ଜୟ ସାଇରାମ। ସାଇବାବାଙ୍କର ଜୀବନୀ ଦ୍ୱିତୀୟ ଭାଗ। ପ୍ରଥମ ଭାଗରେ ଆମେ ଶୁଣିଥିଲେ ବାବାଙ୍କର ଶିରିଡ଼ି ଆଗମନ ଓ ଦ୍ୱାରିକାମୟୀର ରହସ୍ୟ। ଆଜି ଆମେ ଜାଣିବା ବାବାଙ୍କର ସେହି ଦିବ୍ୟ ଶକ୍ତି ବିଷୟରେ, ଯାହା ରୋଗୀଙ୍କୁ ସୁସ୍ଥ କରୁଥିଲା ଏବଂ ପଥଭ୍ରଷ୍ଟକୁ ସଠିକ୍ ମାର୍ଗ ଦେଖାଉଥିଲା। ବାବାଙ୍କ ଦୈନନ୍ଦିନ ଜୀବନ ଓ ଭିକ୍ଷାବୃତ୍ତି। ଶିରିଡ଼ିରେ ରହିବା ସମୟରେ ବାବା ଜଣେ ସାଧାରଣ ଫକୀରଙ୍କ ଭଳି ଜୀବନ ଅତିବାହିତ କରୁଥିଲେ। ସେ ପ୍ରତିଦିନ ଗାଁର ପାଞ୍ଚଟି ଘରୁ ଭିକ୍ଷା ମାଗୁଥିଲେ। ଯାହା ମିଳୁଥିଲା ତାକୁ ଏକାଠି କରି ପ୍ରଥମେ ପଶୁପକ୍ଷୀଙ୍କୁ ଖୁଆଉଥିଲେ ଏବଂ ପରେ ନିଜେ ସେବନ କରୁଥିଲେ। ସେ ଶିଖାଇଥିଲେ ଯେ ଯେତେବେଳେ ତୁମେ ଅନ୍ୟର ଭୋକ ମେଣ୍ଟାଅ, ସେତେବେଳେ ହିଁ ତୁମର ଭୋକ ପ୍ରକୃତରେ ହିଁ ମେଣ୍ଟିଥାଏ। ଉଦି, ବାବାଙ୍କର ଦିବ୍ୟ ଔଷଧ। ଦ୍ୱାରିକାମୟୀ ମସଜିଦରେ ବାବା ସବୁବେଳେ ଏକ ଅଗ୍ନି ଜଳାଉଥିଲେ, ଯାହାକୁ ଧୁନି କୁହାଯାଏ। ସେହି ଧୁନିରୁ ବାହାରୁଥିବା ପାଉଁଶ ବା ବିଭୂତିକୁ ବାବା ଉଦି ବୋଲି କହୁଥିଲେ। ଲୋକମାନେ ଯେତେବେଳେ ନିଜର ରୋଗ ବା ସମସ୍ୟା ନେଇ ବାବାଙ୍କ ପାଖକୁ ଆସୁଥିଲେ, ବାବା ସେମାନଙ୍କୁ କେବଳ ମୁଠାଏ ଉଦି ଦେଉଥିଲେ। ଆଶ୍ଚର୍ଯ୍ୟଜନକ ଭାବେ ବଡ଼ ବଡ଼ ଅସାଧ୍ୟ ରୋଗ ମଧ୍ୟ ସେହି ଉଦି ସ୍ପର୍ଶରେ ଭଲ ହୋଇଯାଉଥିଲା। ବାବା ବୁଝାଉଥିଲେ ଯେ ଏହି ଶରୀର ଦିନେ ପାଉଁଶ ହୋଇଯିବ, ତେଣୁ ଅହଙ୍କାର ତ୍ୟାଗ କରିବା ଉଚିତ। ଶ୍ରଦ୍ଧା ଓ ସବୁରି। ବାବାଙ୍କର ଦୁଇଟି ମୁଖ୍ୟ ଶିକ୍ଷା ଥିଲା ଶ୍ରଦ୍ଧା ଏବଂ ସବୁରି। ଶ୍ରଦ୍ଧା ଅର୍ଥାତ୍ ଈଶ୍ୱରଙ୍କ ଉପରେ ଅତୁଟ ବିଶ୍ୱାସ। ସବୁରି ଅର୍ଥାତ୍ ଧୈର୍ଯ୍ୟ। ସେ କହୁଥିଲେ, ଯଦି ତୁମ ପାଖରେ ଏଇ ଦୁଇଟି ଜିନିଷ ଅଛି, ତେବେ ତୁମେ ଦୁନିଆର ସବୁଠୁ ବଡ଼ ସଙ୍କଟକୁ ମଧ୍ୟ ପାର କରିପାରିବ। ସେ ସବୁବେଳେ କହୁଥିଲେ, ମୁଁ ମାଗୁଛି ଶ୍ରଦ୍ଧା, ଆଉ ପ୍ରତିବଦଳରେ ଦେଉଛି ସୁରକ୍ଷା। ଏକାଦଶ ବଚନର ଶକ୍ତି। ବାବାଙ୍କର 11ଟି ପ୍ରତିଶ୍ରୁତି ବା ବଚନ ଲୋକଙ୍କ ଜୀବନରେ ଆଶାର କିରଣ ଭରିଦେଇଥିଲା। ସେଥିମଧ୍ୟରୁ ଏକ ପ୍ରମୁଖ ବଚନ ଥିଲା ଯେ ମୋତେ ଯେମିତି ଭଜେ, ମୁଁ ତାକୁ ସେମିତି ସହାୟ ହୁଏ। ସେ ଶିଖାଇଥିଲେ ଯେ ଈଶ୍ୱର ଜଣେ, ତାଙ୍କୁ ଡାକିବାର ପଦ୍ଧତି ଅଲଗା। ଈଶ୍ୱର ଜଣେ, ତାଙ୍କୁ ଡାକିବାର ପଦ୍ଧତି ଅଲଗା ହୋଇପାରେ, କିନ୍ତୁ ସେ ସମସ୍ତଙ୍କ ପ୍ରାର୍ଥନା ଶୁଣନ୍ତି। ବାବାଙ୍କର ସେବା ଓ ମାନବିକତା। ଦିନେ ଜଣେ କୁଷ୍ଠରୋଗୀ ବାବାଙ୍କ ପାଖକୁ ଆସିଲେ। ଗାଁର ଅନ୍ୟ ଲୋକେ ତାଙ୍କୁ ଘୃଣା କରୁଥିଲେ, କିନ୍ତୁ ବାବା ତାଙ୍କୁ କୋଳେଇ ନେଲେ। ସେ ନିଜ ହାତରେ ତାଙ୍କର କ୍ଷତ ସଫା କଲେ। ଏହି ଘଟଣା ଶିରିଡ଼ିବାସୀଙ୍କୁ ଶିଖାଇଥିଲା ଯେ ଦରିଦ୍ର ନାରାୟଣଙ୍କ ସେବା ହିଁ ପ୍ରକୃତରେ ଭଗବାନଙ୍କ ସେବା। ସାଙ୍ଗମାନେ, ସାଇବାବା କେବଳ ଜଣେ ସନ୍ଥ ନଥିଲେ, ସେ ଥିଲେ ଏକ ମହାଶକ୍ତି। ତାଙ୍କର ସେଇ ଧୁନିର ଉଦି ଆଜି ମଧ୍ୟ କୋଟି କୋଟି ଭକ୍ତଙ୍କୁ ଶାନ୍ତି ପ୍ରଦାନ କରୁଛି। ତେବେ ଆଗାମୀ ଶେଷ ଭାଗରେ ଆମେ ଜାଣିବା ବାବାଙ୍କର ମହାସମାଧି ଏବଂ ଶିରିଡ଼ି ମନ୍ଦିରର ମହିମା ବିଷୟରେ। ଆଜିର ଷ୍ଟୋରିଟି ଯଦି ଭଲ ଲାଗିଲା, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓମ୍ ସାଇରାମ। ବାବା ଆପଣମାନଙ୍କ ସମସ୍ତଙ୍କ ମଙ୍ଗଳ କରନ୍ତୁ।